ହଁ।
ଚାଉମିନ।
ହଉ, ଗୋଟେ ଚାଉମିନ ଆଣିବ।
ଆଉ ଗୋଟେ କାଫି ଆଣିବ।
ଆଉ ଗୋଟେ କଫି।
ତ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏହି 24 ତାରିଖ ଶୁକ୍ରବାର ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ଆମର ଏକ ସୁନ୍ଦର ଗୀତ ଅରମାନ ମ୍ୟୁଜିକରେ, ମୁଁ ହେଇଗଲି ଆଜିଠୁ ତୋର। ବହୁତ ସୁନ୍ଦର ହେଇଛି ଗୀତଟି, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଦେଖିବାକୁ ଜମା ବି ଭୁଲିବେନି ଏହି 24 ତାରିଖ ଶୁକ୍ରବାର। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହି ରଖୁଛି, ଆଜିର ବ୍ଲଗ କେହି ବି ସ୍କିପ୍ କରିବେନି, ବହୁତ ସାରା ମଜାମସ୍ତି ରହିଛି। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା।
ପଇଲା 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 ପଇଲା। ଲୋ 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 ବୋଉଲୋ। ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ଦେଖା ଲୋ କଦଳୀଟା। ଫାଇନାଲ ଦେଖନ୍ତୁ, ବର୍ତ୍ତମାନ କଦଳୀ ପାଚି ଯାଇଛି। ବର୍ତ୍ତମାନ କଦଳୀ କାନ୍ଦି ବିଛା ଯିବ। ଏ ମୂଳରୁ ହାଣିଦବ। ବି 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 ବି। ଏ ପଡିଯିବ କଦଳୀଟା, ପୁରା ଛେତିରି ଯିବ।
ପଳିଆ ପାଇଁ ହାଡ।
ଏ ଧନ ତ ପଳାନି, ଚାପି ଦବ। ବୋଉ ସମ୍ଭାଳି ପାରିବି ନା?
ତାକୁ କାହିଁ ଦିଅ, ତାକୁ କାହିଁ ଦିଅ।
ଧନ ବି ସିଏ ତଳୁ ମେନ୍ ଜାଗା ରହୁଛି। ସମ୍ଭାଳି ପାରିବିନି, ସମ୍ଭାଳି ପାରିବିନି, ବହୁତ ଓଜନ। ହଉ, ଆ ଆ ଆ, ଏବେ କାନ୍ଧରେ ପକା। ଆ ଆ, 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 କାନ୍ଧା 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 ଏବେ।
ତୁ ଆଣି ଖାଇଦେଲୁ ଆଗର।
ଏ ଭଣଜା କହେ କଦଳୀଟା ଇଏ କିଏ ଖାଇଲା?
ମାଉନ ଖାଇଦେଲା ବାଗର ଗୋଟେ ପଡି ଯେମିତି ଆମ୍ବ ପଇଲା ଭଳିଆ ଦୌଡୁଛି। ପାଚିକେ ପାଚି ମାନେ।
ତ ଫାଇନାଲି ଫାଷ୍ଟ ଆମର କଦଳୀ ଖାଇବେ ଭଣଜା ମହାଶୟ, କାହିଁକି ନା ସେ ଯେହେତୁ ଆମର ଘରର ଆମର ଲକ୍ଷ୍ମୀମନ୍ତ ଭଣଜା, ଗେହ୍ଲା ଭଣଜା। ହଁ, ଏବେ ଦିଅ ଖାଇବ ଭଣଜା।
ଏବେ ଦିଅ ଖାଇବା ଭଣଜା।
ମୁଁ ଠାକୁର ନେଇକି ଦିଟା ତ ତାପରେ ଠାକୁର ଖାଇ, ସେ ଘରର ଠାକୁର।
ଏ ଘରର ସେ କୁନି ଠାକୁର। ହଁ, କୁନି ଠାକୁର ସମସ୍ତ ମାଛ।
ଧ ଧ ଧ, ସେ ଫେଣକୁ ଧ।
ମାମୁନି, କେମିତି ଲାଗିଲା ଟେଷ୍ଟ? ମିଠା। ତ ଫାଇନାଲି ଇଏ ହଉଛି ଆମର ଗଛ ପାକଲା କଦଳୀ, ପୁରା ଡାଇରେକ୍ଟ ଗଛରେ ପାଚିଛି। ତ ଚାଲନ୍ତୁ ଟେଷ୍ଟ କରିବା। ମୁଁ ବି ମଝିରୁ କାଢୁନା, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି।
ଖାଇସାରି ଆଉ ତାହେଲେ।
ଏଟା ଆଉ ଟିକେ ପାଚିଲା କାଲି ବଢିଆ ମିଠା ଲାଗିବ।
ଟିକେ ରହ ରହ ରହ, କାଢି ସାରୁ, ଆଇ କାଢି ସାରୁ।
ଖାଇଦେ।
ହଁ, ବଢିଆ ଟେଷ୍ଟି।
ରହ ଟିକେ।
ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ବର୍ତ୍ତମାନ କଦଳୀ କାନ୍ଦି କଟା ହେଇଗଲା। ସମସ୍ତଙ୍କ ହାତରେ ବର୍ତ୍ତମାନ କଦଳୀ ରହିଛି ଆଉ ସମସ୍ତେ ବର୍ତ୍ତମାନ ଟେଷ୍ଟ କରୁଛନ୍ତି। କଦଳୀର ଟେଷ୍ଟ କେମିତି ହେଇଛି? ରାମଦେବ ବାବୁଙ୍କୁ ଦେଖନ୍ତୁ, କେହି ଦଉନାହାନ୍ତି। ଏ ହେ ରାମଦେବ ବାବୁ ଦେ, କାନ୍ଦିଲାଣି ସେ।
ଦିଟା ଖାଇଯିବା।
ଥଣ୍ଡା ହେଇଯିବ ବେଶୀ ଖାଇଲେ।
ଏଇଟା ଫାଟି।
ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଗଛ ପାକଲା କଦଳୀ ସମସ୍ତେ ବର୍ତ୍ତମାନ।
ଏଇଟା ପାଚିନି।
ହଁ। ତ ଫାଇନାଲ ଦେଖନ୍ତୁ, ପୁରା ଟେଷ୍ଟି କଦଳୀ। ଦେ ଆଉ ଗୋଟେ ଦେନ୍।
ନା ନା।
ଗୋଟେ ଗୋଟେ ଗୋଟେ।
କାଟିରେ ଖାଇବା ଉପର କଦଳୀ ଯା, ତଳ କଦଳୀ ଯା, ସବୁ।
ଧନ ରାଗିଗଲା।
ଆଉ ଟିକେ ପାଚିଲା।
ଧନ ରାଗିଗଲା। ଦେଖନ୍ତୁ, କାନ୍ଦି ଏଇଠି କଟା ହେଲା, ଆଉ କାନ୍ଦିର ନାହିଁ, ଏତିକି ବଞ୍ଚିଛି, ସବୁ ଖାଇଦେଲେ।
ପାଚି ଯାଉ, କାଲି ଖାଇବାରେ ମିଠା ନାଗିବ।
ହଁ।
କିଏ ଖାଇବ?
ବଡ ଥଣ୍ଡା ମେଡିସିନ, ଥଣ୍ଡା ମେଡିସିନ।
ଏଇ।
ହୁଁ।
ସବୁ ତକ ନବ। ହଁ।
ମଞ୍ଜା କଢ଼ାଯିବ ନା ବୋଉ? ୟା ଦେହରୁ ମଞ୍ଜା ବାହାରିବ ତ। ଫାଇନାଲି କଦଳୀ ତ ଖିଆଗଲା, ପୁଣି ୟା ଭିତରେ ମଞ୍ଜା ବି ବାହାରିବ। ବର୍ତ୍ତମାନ ମଞ୍ଜା କଢ଼ାଯିବ। ଦେଇ ମଞ୍ଜା କଟକ ନେଇକି ଯିବ ଆଉ। ଦେଖନ୍ତୁ।
ହଁ, କଦଳୀ ଖାଇବୁ, ଚୁପା ଖାଇ I.
A.
ଏ ହେ ଖୁସିମା, ତମେ କୁଆଡେ ଯାଇଥିଲ? ସବୁ କଦଳୀ ଖାଇଦେଲେ ରେ।
ନେ, ଏନେ।
ତ ଫାଇନାଲି ବର୍ତ୍ତମାନ କଦଳୀ ସମସ୍ତେ ଖାଇଦେଲେ। ଆଉ ବର୍ତ୍ତମାନ ମଞ୍ଜା ଚିରା ହେଇଗଲାଣି। ୟା ଭିତରେ ମଞ୍ଜା ବର୍ତ୍ତମାନ ବାହାରିବ। ମଞ୍ଜା ତରକାରୀ, ମଞ୍ଜା ଭଜା ସବୁ ପ୍ରକାର ହବ। ଦେଖନ୍ତୁ।
ମଞ୍ଜା ଚିପ୍ସ।
ମଞ୍ଜା ଚିପ୍ସ। ଦେଖନ୍ତୁ ବର୍ତ୍ତମାନ କଦଳୀ କେମିତି ଛଟା ଛଟି ହଉଛନ୍ତି। କଦଳୀ ଚୋପା ଆଈଙ୍କର ଆଉ ଧନଙ୍କର। ଏ ହେ। ଦେଖନ୍ତୁ କେତେ ଦୁଷ୍ଟ ନାତି ତାଙ୍କର। ବର୍ତ୍ତମାନ ଦି ଜଣ ଆଈଙ୍କୁ ସାବାଡ଼ କରିଦଉଛନ୍ତି। ଏ ହେ। ତ ଫାଇନାଲ ଦେଖନ୍ତୁ, ଏପଟେ ବର୍ତ୍ତମାନ କଦଳୀ ମଞ୍ଜା ଚିରା ହେଇଗଲା। ତ ଇଏ ବର୍ତ୍ତମାନ ମଞ୍ଜା ଯୋଉ ଆମ ରୋଷେଇ ହବ ବର୍ତ୍ତମାନ, ମାନେ ମଞ୍ଜା ତରକାରୀ ଆଉ ମଞ୍ଜା କଦଳୀ ମଞ୍ଜା ଭଜା ମଧ୍ୟ ହୁଏ। ଦେଖନ୍ତୁ।
ହାତ ଧୋ ଯା।
ପୁରା ମୂଳ କତରୁ ଅଗ ପର୍ଯ୍ୟନ୍ତ ବାହାରିବ ତ।
ତଳକୁ ତଳକୁ ପାଦ ରଖିଛୁ।
ଦେଖନ୍ତୁ, ୟା ଭିତରେ ଗୋଟେ ମଞ୍ଜା ବାହାରିବ, ଦେଖିବେ।
ତୁ ଚାଲ ବାଥରୁମ ବାଥରୁମ, ଏଠି ହବନି, ହବନି ଏଠି।
ତ ଫ୍ରେଣ୍ଡସ୍, ଫାଇନାଲି ଇଏ ବାହାରିଲା ବର୍ତ୍ତମାନ କଦଳୀ ମଞ୍ଜା। ତ ଏଇ ମଞ୍ଜା ବର୍ତ୍ତମାନ ହବ, ତରକାରୀ ହବ ଆଉ ଭଜା ମଧ୍ୟ ହେଇପାରିବ। ଖଣ୍ଡେ ମଞ୍ଜା କାଟିଦେଲେ ବର୍ତ୍ତମାନ ଝୋଳ। ଆଉ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ବୋଉ ବର୍ତ୍ତମାନ ଏପଟେ ସନ୍ଧ୍ୟା ଦଉଛନ୍ତି ଆଉ ଏପଟେ ସବୁ ବର୍ତ୍ତମାନ ବସିଛନ୍ତି। ଦେଖନ୍ତୁ।
ସେ କିଛି କଥା ମୁଁ ମୋର କାଲି ପଳେଇବି।
ଦେଖନ୍ତୁ ଦେଇ, ଆପଣ ଯାଇପାରିବେନି।
ସୋମବାର ସେ ତା କଥାର
ହଁ, ଦେଇ କାଲି ପଳେଇବେ। ଗୋଟେ କାମ କର, ଟିକେ ପନିର ନେଇ ଆସ। ପନିର ଆମର ପକୋଡା ହବ। ହଁ, ପନିର କେତେ? ଅଧ କେଜି। ହଁ, ଅଧ କେଜି ନେଇ ଆସିବ। ଆଉ ଫୁଲକୋବି ଟିକେ ଆଣିବ, ଫୁଲକୋବି ଫ୍ରାଏ ହବ ଆମର। ବାଇଗଣ ଦିଟା ଆଣିଥିବେ, ବାଇଗଣ ଫୁଲୁରି କରିବା। ହଁ।
ମିଛ କଥା ଶୋଧ ଫୁଟାଣି ମୁଁ।
ଆଉ ପିଆଜ, ଅନିଅନ ଯଦି ମିଳିବ ଆପଣ ଟିକେ ନେଇ ଆସିବେ। ପିଆଜ ବି ଛାଣିଦବା ଆମେ।
ଗୋଟେ ଛତୁ ଆଣିବ, ମତେ କଟକରୁ ଆଇଛି ଖାଇବ।
ହଁ, ଛତୁ ଯଦି ମିଳୁଛି ନେଇ ଆସ, ନେଇ ଆସ ଛତୁ ବି ନେଇ ଆସ।
ଏଭଳିଆ ଫଡା ଫଡିଆ ହବନି ହେଲା।
ରସୁଣ, ହଁ, ରସୁଣ ନେଇ ଆସ। ଆମର ଗାର୍ଲିକ ଚଣା ଗାର୍ଲିକ ଆମେ ଟିକେ ଫ୍ରାଏ କରିଦବା।
ହଁ, ସେ ବ୍ଲଗରେ ବି ମୁଁ ବି ଦେଖିନି, କାହା କତିକି ଫୋନଟା କରୁଛୁ ମୁଁ ଟିକେ ଦେଖିନି। ଦେଖ, ମୂଳରୁ କିଛି ନାହିଁ।
ଏ ସେ କଟିଗଲା ବା। ମୁଁ ଲଗେଇ ଦଉଛି ଆଉ ଥରେ, କଥା ହବ ତ। କଣ ହେଲା? ପନିର ମିଳୁନି? ହଁ, ତାହେଲେ ଫୁଲକୋବି ନେଇ ଆସ। ଓହୋ, ପରିବା ଦୋକାନ ବନ୍ଦ ଅଛି। ତେଚରେ ଦି ଚଣା ସରିଯାଇଛି। ରସୁଣ ଫସୁଣ କିଛି ନାହିଁ ସେ ଦୋକାନରେ। କଣ କରିବା? ହଉ, ତାଙ୍କୁ ଗୋଟେ କାମ କର, ଶାଗ। ହ୍ୟାଲୋ, ଗୋଟେ କାମ କର, ସ୍ପିକର ଦେଖ। ହ୍ୟାଲୋ।
ହ୍ୟାଲୋ।
ଗୋଟେ କାମ କର, ଶାଗ ବିଡା ନେଇ ଆସ, ଖଡରେ ଦେଇ ପଖାଳ ଖାଇ ଦେଇ ପଳେଇ ଆସିବେ। କିଛି ମିଳୁନି। ଦେଇ ମନ କରିଥିଲେ ପକୋଡା ଖାଇବେ, କଣ ମିଳୁନି? ହଉ, ଗୋଟେ କାମ କର, ଖାଲି ବେସନ ନେଇ ଆସ, ଆମେ ବେସନ ପକୋଡା କରିଦବୁ। ଦେଇ, ବେସନଟା ଯୋଉ ଖାଲି ଏଇରକମ କୁଟୁଲା କରି ତେଲରେ ପକେଇଦେଲେ ବେସନ ପକୋଡା। ସେ ପକୁଡି, ଓ ପକୁଡି କରିଦବୁ। ଆଳୁ ପଟାଟୋ ନେଇ ଆସ ଟିକେ, ଆଳୁ ଟିକେ ନେଇ ଆସନ୍ତୁ, ଆଳୁ ପକୋଡା କରିଦବା। ହଁ, ଆଳୁ ଟିକେ ନେଇ ଆସ, ଆମର ବେସନ ଅଛି, ପକୋଡା କରିଦବା। ପକୁଡି, ପକୁଡି, ପକୁଡି। ଆଉ ରୂପା, ଯାଅ ଟିକେ ତୁରନ୍ତ ଆଳୁ କଷା କର, ଆଉ ପକୁଡି ଦିଦି ଖାଇବେ। ପାପଡ଼ ଦିଟା ଛାଣିଦବ। ଦେଇକି ପଚାରି ଦିଅ କଣ ଖାଇବେ ସେ। ହଁ, ସେ କଥା କଣ କି ଦେଇ କାଲି ଘରକୁ ପଳେଇବେ ତ, ବହୁତ ଦିନ ହେଲା କିଛି ଘରେ ସେ ଆସିବା ପାଖରୁ ହେଇନାହିଁ। ସେ ସବୁ ବିରକ୍ତ ହଉଛି ସେ କିଛି ମୁଁ ଆସିଥିଲି କିଛି ବ୍ୟବସ୍ଥା ହେଲାନି, ମୁଁ ସେଥିପାଇଁ ରାଗିକି ପଳେଇବି ତ ସେଥିପାଇଁ। ହଁ, ଗୋଟେ କ୍ଷୀର ପ୍ୟାକେଟ ଆଣିଥିବ, ମୋ ଦେଇ ଚାହା ପିଇବାକୁ ଭଲ ପାଏ, କ୍ଷୀର କିଛି ଆଣିବେ।
ପାଣି ପଡିବନି।
ହଁ, ସେ କ୍ଷୀର ମାନେ କ୍ଷୀରରେ ପାଣି ଯେମିତି ନଥିବ, ଆଉ ହଉଛି ପୁରା ପିଓର କ୍ଷୀରରେ ଇଏ। ହଁ,
ମଲେଇ ମରା ଚା।
ମଲେଇ ମରା ଚା ପିଇବେ ସିଏ। ହଁ, ୟେସ୍। ହଁ, ଯଦି କଫି ମିଳିବ ଆଣିବେ, କଫି ବି ଆଣିବେ। କଣ ହେଲା? ହଁ, ପାପଡ଼ ଗୋଟେ ପ୍ୟାକେଟ ଆଣିଥିବେ, ପାପଡ଼ ଛାଡ଼ିଦବା, ସେ ଖାଇବେ। ଆଉ ନିମିକି ଆମର ବନେଇଛି, ଘରକୁ ନେବେ। ଓକେ, ଆଜ୍ଞା। ଆଉ କଣ ଆଣିବେ? ହଉ, ଗୋଟେ ରାବିଡି, ମିଠା ଦହି ରାବିଡି କଣ ପସନ୍ଦ? ହଁ, ଦିଟା ନେଇ ଆସ। ସେ ମାନେ କିଛି କମ୍ପ୍ରମାଇଜ ନାହିଁ। ଦେଇ ଆସୁଛନ୍ତି, ଦେଇ। ହଁ, ଦେଇ ମୋର ଦେଇ। ହଁ, ଏଡୁଟେର ମତେ ଏଡୁଟେ ସେ କରିଛି। ଛୋଟବେଳେ ମୁଁ ଯେତେବେଳେ ଜିଦି ଧରୁଥିଲି, ସେ ସବୁ ଦେଇଥିଲା ମତେ। ହଁ, ତା ପାଇଁ ସବୁ ଆଣ, କିଛି କମ୍ପ୍ରମାଇଜ ହେଇପାରିବନି ଏଠି। ଯାହା ପାରୁଛନ୍ତି ଆପଣ ଆଣନ୍ତୁ। ହଉ, ଆଉ କଣ ଆଣିବେ?
ସିଏ କଣ ଆଣେ, ଇଏ କଣ?
ନା, ମାର୍କେଟରେ ଆଉ କଣ ଦେଖ। ଓହୋ ହୋ ହୋ ହୋ, ନା, କୋଉ ଦୋକାନ ବାଟରେ ଆଇଲା ବେଳେ ଯୋଉ ଦୋକାନ ପଡିବ, କିଛି ନା କିଛି କିଣିକି ଆଣିବେ। କଣ ପଡିଲା? ଲସି ଦୋକାନ। ହଁ, ଲସି ଗୋଟେ ଗ୍ଲାସ ଆଣିବେ। ସେ ଟିକେ ନଡିଆ ଲସି ପିଇବାକୁ ଭଲ ପାଏ। ସେ ବର୍ନଭିଟା ଟିକେ ପକେଇଥିବେ, ବର୍ନଭିଟା ଟିକେ ପକେଇଥିବେ। କଣ ଚମନ ପ୍ଲସ୍ ଦୋକାନ? ନାଇଁ, ଚମନ ପ୍ଲସ୍ ସେ ସକାଳୁ ଖାଇବ, ସେ ଏବେ ଖାଇବନି ତ ଗରମ ହେଇଯିବ ପେଟ। ଏତେ ସାରା ଖାଇବା ପାଇଁ ଚମନ ପ୍ଲସ୍ ଖାଇଲେ ପେଟ ଗରମ ହେଇଯିବ। ହଁ।
ଭାଇ ପାଇଁ ବି ଦବନି?
ହଉ, ସେ ଦେଇ ଯଦି ଭାଇଙ୍କ ପାଇଁ, ଓ ଠିକ ଅଛି, ଭାଇଙ୍କ ପାଇଁ ଆମର ଦେଶୀ ଚିକେନ କଷା କରୁଛୁ, କାଲି ସକାଳୁ ଦବୁ ଟିଫିନରେ, ସେ ଖାଇବେ। ଓକେ, ମଟନ। ହଁ, ମୋ ଦେଇ ଟିକେ ମଟନ ଖାଇବାକୁ ଭଲ ପାଏ, କିନ୍ତୁ 8 ଦିନ ହେଲା ମତେ କହୁଛି ଟାଇମ ମିଳୁନି ବୋଲି ଆଣିପାରୁନି। ହଁ, ଆଜି ଯଦି ପାଉଛ। କଣ ହେଲା? ମାଇ ଛେଳି ଅଛି, ଚଳିବ, ନେଇ ଆସ, ନେଇ ଆସ। ଓକେ, ହଉ, ଠିକ ଅଛି, ମୁଁ ଡାଇରେକ୍ଟ ଦେଇକି ଦେଇଦଉଛି, କଥା ହେଇଯାଅ। ତାର ଯାହା ପସନ୍ଦ ତା ପଚାରି ବୁଝି ନିଅ। ମୁଁ ସ୍ପିକରଟା ଅନ୍ କରିଦଉଛି। ହଁ, ଏଇ ବର୍ତ୍ତମାନ ଦେଖ, ଏ ଖାଲି କ୍ଷୀର ପ୍ୟାକେଟ ଆଣିଲ, ଆଉ ସବୁ ଯୋଉ କହିଥିଲି ବେସନ ଫେସନ ଏଇ ଯୋଉ
ବେସନ, ମଇଦା।
ଦେଖନ୍ତୁ, ବର୍ତ୍ତମାନ କହିଥିଲି ନା।
ଥଣ୍ଡା ଜର ପୁଣି ରୋଗ ଆଇଲାଣି।
ତ ଫାଇନାଲି ମୁଁ କହିଥିଲି ନା ଦିଦିଙ୍କୁ, ବର୍ତ୍ତମାନ ଦିଦି ପିଇବେ ସ୍ପେଶାଲ ଚାଏ। ତ ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଆସି ପହଞ୍ଚିଗଲା। ଆଉ ଯୋଉ କହିଲି ଯୋଉ ବେସନ ଆଉ ମିଠା ଦହି, ରାବିଡି, ଆଉ ହଉଛି ଫୁଲକୋବି, ବାଇଗଣ, ଚଣା, ଆଉ ହଉଛି
ଏଟା ଆଗ ଦୋକାନରେ ମିଳିବ।
ଦୋକାନ ସବୁ ବନ୍ଦ ଅଛି ନା?
ରୁନା, ଗୋଟେ ହାର ତାକୁ ପିନ୍ଧି ମୁଁ ଧରିକି ଠିଆ ହଉ, ଜାଗା ଠିଆ।
ସବୁ ବନ୍ଦ।
ଆଜ୍ଞା।
ସବୁ ଗୋଟେ କାମ କରନ୍ତୁ, ସବୁ କ୍ୟାନସଲ କରିଦିଅନ୍ତୁ, କାହିଁକିନା ସେ ସକାଳୁ ଡିଏମ ରେ ଯିବାର ଅଛି, ସେ ପେଟ ଖରାପ ହବ। ହଁ, କିଛି କରିବା ଦରକାର ନାହିଁ। ହଁ, ଗୋଟେ କାମ କରନ୍ତୁ, ତା ପାଇଁ ଗୋଟେ ଇନୁ ନେଇ ଆସନ୍ତୁ, ସେ ପିଇ ଦେଇ ଶୋଇପଡ଼ିବ, ସକାଳୁ ଉଠିକି ପଳେଇବ। ଇନୁଟେ ନେଇ ଆସ ଯେ ଦେଇ, ତାଙ୍କ ଦେହ ଭଲ ନାହିଁ। ହଉ, ମୁଁ ଯାଉଛି ନେଇ ଆସିବି। ଯଦି କିଛି ମିଳୁନି, ତମେ ମିଛ କଥା କୁହନି। ମୋ ଭଉଣୀ ଟିକେ ଖାଇବ ବୋଲି ତମେ କିଛି କଣ ଦୋକାନ, ସବୁ ଦୋକାନ ବନ୍ଦ।
ଭାବିକି କଥା କୁହାଯାଏ କଲ।
ହଉ, ସବୁ ଦୋକାନ ବନ୍ଦ ଅଛି ଦେଇ, କେବଳ ଇନୁ ମିଳିବ। ଇନୁଟେ ନେଇ ଆସିବେ ନା, ପେଟ ସଫା ହେଇଯିବ। ଗଲା ପରେ କଟକରେ ଖାଇବି ଯାହା।
ଝାଡ଼ା ହଉଛି।
ଯାହା ହେଲେ ବି କ୍ଷୀରଟା ହେଇଛି ନା, କ୍ଷୀରଟା ଟିକେ ଚା ପିଇବ ମାନେ ପେଟ ଗ୍ୟାସ୍ ହବ।
ଗ୍ୟାସ୍, ପ୍ରବଳ ଗ୍ୟାସ୍।
ଇନୁ ଗୋଟେ ପିଇଦେ, ଇନୁ। ଏ ଛାଡ଼ନ୍ତୁ, ସେ ମେଡିସିନ ଲୋକ ନା, ତାଙ୍କର ମେଡିସିନ ଷ୍ଟୋର, ସେ ଗ୍ୟାସ୍ ଟ୍ୟାବଲେଟ୍ ଆଣିଛନ୍ତି। କିଛି ଗୋଟେ ଟଙ୍କା ଆମର ଇନଭେଷ୍ଟ ନାହିଁ। ହଁ।
ବଡ କ୍ଷୀର ନାହିଁ।
ବୋଉ, ଟିକେ କ୍ଷୀରଟା ନେଲେ ସ୍ପେଶାଲ ଚା କରିଦବୁ।
ଏ ବଡ ପଇସା ଦେ। ବଡ ପଇସା ଦେଇଥିଲା।
ଯେତିକି କ୍ଷୀର ସେ ଦି ଗୁଣା ପାଣି ମିଶେଇବୁ ନାଇଁ? ସେତିକିରେ ଯେମିତି ବୋଉ 40 କପ୍ ଚା ହେବା ଦରକାର ଗୋଟେ କ୍ଷୀରରେ।
40 ଜଣ ଅଛନ୍ତି।
ରୁନା ଦିଦିଙ୍କ ସହିତ କଥା ହବ ନା? ହଁ, ନିଅ।
କିଏ କଲ୍ କରୁଛି କିଏ?
ମାମୁନ ଦିଦି ସହିତ ନହେଲେ କଥା ହେଇଯାଅ। କଣ କଣ ଆଣିବା କଥା ଦୋକାନରୁ କଣ? ହଉ, ରୁନା କଥା ହେଇଯାନି, କହିଯାନି କଣ ଆଣିବା କଥା।
ଚିକେନ।
କିଛି ଆସିଲା ପରେ କାଟିଦେବୁ।
ମୁଁ କହୁଛି।
ହଁ।
ଚିକେନ ଖୁରଖୁରା ଆଣିବ।
भाई, मारो मुझे, मारो मारो मुझे मारो।
ଦିଦି ଆମର ଖାଇବେ ଚିକେନ ଖୁରଖୁରା।
ଆଉ?
ଚିକେନ ଧୁରଧୁରି।
ଚିକେନ ଖୁରଖୁରା, ଚିକେନ ଧୁରଧୁରି। ହଉ, ଠିକ ଅଛି, ମାମୁଁ ଯଦି କହିଲେ ସେଇଟା ଧରିକି ପଳେଇ ଆସ, ଆଉ କିଛି ଆଣିବ। ଚିକେନ ଖୁରଖୁରା, ଚିକେନ ଧୁରଧୁରି। ଖାଇଛୁ ନା ବୋଉ, ଖାଇଛୁ ନା କେବେ?
ଖାଇଦେଲେ ହେଇଯିବ। ଖାଇଦେଲେ ହେଇଯିବ ପୁରପୁରୀ।
ଖାଇଦେଲେ ହେଇଯିବ ପୁରପୁରୀ ସକାଳୁ। ଓକେ, ଖୁସିମା କଣ ଖାଇବେ ତାଙ୍କ ସହିତ କଥା ହେଇକି ପଚାରି ଦିଅ।
କୁସୁମା ପିଏ।
କହିଦିଅ କ'ଣ ଆଣିବ ତମ ନାଗି। ଜୋର କୁହ, କ'ଣ ଆଣିବେ? କ'ଣ?
ମୋ ପାଇଁ ଗୋଟେ ଭୂତ ଆଣିବ, ମୁଁ ସମସ୍ତଙ୍କୁ ଧରିବି।
ଆଉ ଖୁସିଙ୍କ ପାଇଁ ଗୋଟେ ଭୂତ ଆଣିବ ଅରିଜିନାଲ। ରାମଦେବ ପାଖେ ଦରକାର କି? ହଁ, କୁହ, କ'ଣ ଦରକାର?
ଗୋଟେ ଗ୍ଲାସ କଫି।
ହଁ।
ଆଉ କଣ? ଚାଉମିନ, ଚାଉମିନ।
ହଁ।
ଚାଉମିନ।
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 ହଉ, ଗୋଟେ ଚାଉମିନ ଆଣିବ।
ଆଉ ଗୋଟେ କାଫି ଆଣିବ।
ଆଉ ଗୋଟେ କଫି, ହଁ, କଫି ପ୍ୟାକେଟ ତ କଫି ସେ କଞ୍ଚା ଖାଇବେ, କଫି ପ୍ୟାକେଟ ଗୋଟେ।
କଫି ନା କଣ ତ ପଚାରୁନ।
ଲସି।
ଲସି, ଓକେ, ତାଙ୍କ ପାଇଁ ଲସି ଆଣିବା ଆଉ ଗୋଟେ ଚାଉମିନ ଆଣିବ।
କଫି ଆଣିବନି, ଚାଉମିନ ଆଣିବ।
ଗୋଟେ ଚାଉମିନ ଆଉ ଗୋଟେ କଫି। ମାଳିଆ ମା, ଚିକେନ ଫୁରଫୁରା କେମିତି ବନା ହୁଏ ଜାଣିଛୁ ନା?
ମୁଁ ଫୁରଫୁର କୁରକୁର ଜାଣିନି।
ଆଉ ମାମୁନି କହିଲା ଚିକେନ ଫୁରଫୁରା ଖାଇବ।
ଚିକେନ ଖୁରକୁରା ହଉଛି ଚିକେନ ଗୁଡ ଯୋଉ ଲାଗିଥାଏ ନଖଟା, ସେଟା ଖାଇଦବୁ, ଟେଷ୍ଟ ତୁ ଜୀବନ ସାରା ଭୁଲି
ପର ଖାଇଦବୁ ନହେଲେ ପରଟା
ତା ନା ପରଟା ବା ଫୁରଫୁରା, ସେ ଯୋଉ ନଖଟା ହଉଛି କୁରକୁରା। ତା ନଖଟା ହଉଛି କୁରକୁରା, ତା ପରଟା ହଉଛି ଖୁରଖୁରା। ଦେଖ ମାମୁନି ମାଉନ ଦେଖନ୍ତୁ, ବର୍ତ୍ତମାନ ଛୋଟ ଛୁଆ ହେଇଯାଉଛନ୍ତି, ବର୍ତ୍ତମାନ ନୂଆ ମା କାଖ ହେଇକି ଗେଲ କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟିଂ ପାଇଁ, ବର୍ତ୍ତମାନ ଆସିଗଲି। ବର୍ତ୍ତମାନ ଗାଁ ରାସ୍ତା ଦେଇକି ଯାଉଛି, କିଛି ସମୟ ଭିତରେ ବର୍ତ୍ତମାନ ଘର ପହଞ୍ଚିବି। ତ କ'ଣ ସବୁ ଆସିଛି ମୁଁ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ସେୟାର କରିବି। ଯାଇଥିଲି ମାର୍କେଟିଂ, ମାନେ ଗାଁ ମାର୍କେଟ, ତ ମାର୍କେଟିଂ କରିକି ନେଇକି ଆସିଲି। ତ ଓକେ, ଏପଟେ ସବୁ ବର୍ତ୍ତମାନ ଅପେକ୍ଷାରେ ବସିଛନ୍ତି ଆମର। ମୋତେ ଅପେକ୍ଷା କରିଥିଲ ନା?
ପକୁଡ଼ି ଖାଇବା ଲାଗି।
ପକୁଡ଼ି ମାନେ ଖାଇବା ପାଇଁ ନା, ପକୁଡ଼ି ପାଇଁ ଜିନିଷ ଆଣିଛି, ଛଣାଯିବ।
ମୁଁ ଆସାଇଲିଣି।
ହଁ, ଛାଣିବା ପାଇଁ ନା?
ନା, ଖାଇବା ପାଇଁ।
ନା, ଛାଣିବା ପାଇଁ।
ମୁଁ ଆସାଇଲିଣି ଖାଇବା ପାଇଁ, ମୁଁ ଖାଇକିରି ଏଠୁ ଯିବି।
ହଁ।
ସବୁ ପକୁଡ଼ି ଛାଣି 8:30 ବେଳେ, 9ଟା ବେଳକୁ ଭାତ ଖାଉ।
ଆଉ କେତେବେଳେ ତମେ ଖାଇବା କଥା ଦେଇ ତରଭୁଜ ଆଣିଛି ତୋ ପାଇଁ।
ସେଇଟା ମୁଁ କାଟିକି ଖାଇଦିଏ,
ତ ଫାଇନାଲି ଦିଦିଙ୍କର ପସନ୍ଦ ହେଉଛି ତରଭୁଜ।
ବି ପସନ୍ଦ।
ଦିଦି ଦେଖ, ତମେ ପଳେଇବ ବୋଲି ଘରକୁ, ତମ ପାଇଁ ପନିର ଆସିଲା, ହଉଛି ଆମର ସବୁ ଆସିଛି ପନିପରିବା। ଘରେ ଖାଇବୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିଦିଙ୍କୁ ଆମେ କହିବାକୁ ତରଭୁଜଟି କାଟିଦେବା ପାଇଁ।
ଆପଣଙ୍କ ସ୍ତ୍ରୀ ଅଛନ୍ତି, ଘରେ ନେଇ ଦିଅନ୍ତୁ, ଆଣିଦେଲେ ଆମେ ଖାଇବୁ।
Okay, thank you very much. ତ ବର୍ତ୍ତମାନ ଆମେ ତରଭୁଜଟିକୁ ରୁନା ଦିଦିଙ୍କ ହାତକୁ ଟେକି ଦେବୁ।
କାଟିବେ।
ରୁନା କାଟିବେ ତରଭୁଜ, ତାଙ୍କ ଭାଉଜ ବର୍ତ୍ତମାନ କରିବେ ପନିର ପକୋଡ଼ା। ତ ଓକେ, ଭଣଜା ମହାଶୟ ବର୍ତ୍ତମାନ ଏପଟେ ମୋବାଇଲରେ କ'ଣ କରୁଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ମୋବାଇଲଟା ଛଡ଼େଇକି ନେଇଯିବା। ମୋବାଇଲ ଚାଲନ୍ତୁ ତାଙ୍କ ପାଖରୁ ନେଇଯିବା। ହଉ, ଠିକ୍ ଅଛି, ମୋବାଇଲଟା ମୋତେ ଦେଇଦିଅ। ହଉ, ନିଅ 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 ନିଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ବର୍ତ୍ତମାନ ବସିଛନ୍ତି ପଞ୍ଚାଳି ମା। ବୋଉଙ୍କର ବର୍ତ୍ତମାନ ମିଟିଂ, ହାଇ ମିଟିଂ, ସବୁବେଳେ ମିଟିଂ। Okay, thank you. ଏପଟେ ବର୍ତ୍ତମାନ ବସିଯାଇଛି ଫାଇପନ୍ରେ ପାଣି, ମାନେ ନାଲି ଚା ମଧ୍ୟ ହେବ। ତ ଓକେ, ଆଉ ବର୍ତ୍ତମାନ ନାଲି ଚା ହେବ, ଆଉ ତା ସହିତ ରୁନା ବର୍ତ୍ତମାନ ପନିର ରେଡି କରିସାରିଛନ୍ତି।
କାହିଁକି ନଟା କାହିଁ କରିବା?
ପୁରୁଣା ପନିର ଆମର ଚଳିଯିବ। ଆଁ? ନୂଆଟା ରହିଛି, ସେ କାହିଁକି ସେଟା ରୁନା ଜାଣିଛି ନା, ଆଉ ସେ ସେଥିପାଇଁ କହିଲା ନୂଆ ପନିରଟା କାହିଁକି କାଟିବ।
ସୁଦୁ କାଢୁନାହାନ୍ତି।
ହଁ ନା, ସବୁ ଜିନିଷ
ର ର ର, କୋଉ ଦିନ ଆଣିଲ କହିଲେ? ଖୁଲିରୁ ଆଣିଥିଲ, କିନ୍ତୁ 2 ବର୍ଷ ତଳରୁ ଆଣିଥିଲ, ଖୋଲା ହେଇନି।
ଯା ଆଉ ଯାହା ସବୁ ଆଇଥିଲା। ଆଁ?
ଦେଇ କହିଥିଲୁ ଆଣିଥିଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବା ତରଭୁଜ ରୁନା କାଟିବେ ବର୍ତ୍ତମାନ, କଞ୍ଚା ଅଛି କି ପାଚିଛି?
କଞ୍ଚା ନା କଣ?
ପଚା।
କଞ୍ଚା।
କଞ୍ଚା ଅଛି, ଜଣା ପଡୁଛି ନା?
ପାଚିନି।
ହେ ହେ।
ଟିକେ ହଁ।
ୱାଓ।
ପାଚିଛି ନା?
ୟେସ୍।
ତ ଫାଇନାଲି ବର୍ତ୍ତମାନ ତରଭୁଜ ପାଚି ଯାଇଛି, ରୁନା ବର୍ତ୍ତମାନ ତରଭୁଜ କାଟି ନେଲେ। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ଏଠି କଇଁଆ ମଞ୍ଜି ଭଜା ହେଇକି ରହିଛି। ରୂପା ଯେତେବେଳେ ରୋଷେଇ କରୁଛନ୍ତି, ଯେତେବେଳେ ଟାଇମ୍ ପାସ୍ ହବ କ'ଣ, ସେ କଇଁଆ ମଞ୍ଜି ଦିଟା ଆଣିଲେ, ପାଟିରେ ପକେଇଲେ, ରୋଷେଇ କଲେ। ଗୋଟେ ପ୍ଲେଟ୍ର କଇଁଆ ମଞ୍ଜିଟା ପୁରା ତାଜାରେ ଥୋଇ ଦେଇଛନ୍ତି। ଦେଖନ୍ତୁ, ମାନେ ଏଇଠି ରୋଷେଇ ହବ, ଏଇଠି କଇଁଆ ମଞ୍ଜି ଦିଟା ତାଙ୍କ ଟାଇମ୍ ପାସ୍ ହବ। ଦିଟା କଇଁଆ ମଞ୍ଜି, ଭଜା କଇଁଆ ମଞ୍ଜି ଦିଟା ପାଟିରେ ପକେଇଦେଲେ ନା, ହେଇଗଲା ଆଉ କ'ଣ। ବର୍ତ୍ତମାନ ଅଦା ଛେଚା ହେଲାଣି ବର୍ତ୍ତମାନ ନାଲି ଚା ପାଇଁ। ଏବେ ବର୍ତ୍ତମାନ ଚା ବସି ଯାଇଛି, ଖୁବ୍ ଶୀଘ୍ର ହେଇଯିବ ନାଲି ଚା। ରୁନା ବର୍ତ୍ତମାନ ଏଠି ସାଇଜ୍ କରିକି ତରଭୁଜ କାଟି ନେଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା ମିଠା କି କ'ଣ। ପୁରା ମିଠା। ଏବେ ବର୍ତ୍ତମାନ ଚା ହେଇଗଲା ରେଡି। ଚାହା ସହିତ ବର୍ତ୍ତମାନ ନିମିକି। ଯେହେତୁ ଆମ ଘରକୁ ପଞ୍ଚାଳିମା ଗେଷ୍ଟ ହେଇ ଆସିଛନ୍ତି, ତ ତାଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି ଚା, ନିମିକି। ଆଉ
ଆଉ ଫ୍ରିଜର ଗଲେ ନୁଳା ଥିଲା।
ମୋର କାହିଁ ଚା ନିମିକି?
ତମର ଅଛି ବା, ଦଉଛି। ତୁ ନିମି ସବୁ ଖାଇବୁ, ଦେଇ ନବ ଘଣ୍ଟା 50 ନିମି ଖାଇସାରିଲାଣି।
ହଁ ନା?
ଆଉ
50 ନିମିକି ଖାଇଲେଣି। ରୁନା ତାନେ ଖାଇଛି କ'ଣ ମନେ ଅଛି ତାର? ରୁନା ବା ଛାଣୁ ଛାଣୁ ଖାଇଥିଲୁ 50ଟା। ଆରେ ଧନ, ତମେ ଦେଖିବ ଯାଅ, ମାଉସୀ ଏଠି କ'ଣ କାଟିଲେଣି ତୁମ ପାଇଁ। ଦେଖ ଦେଖ ଦେଖ, ତୁମ ପାଇଁ ମାଉସୀ ୱାଟର ମିଲନ କାଟିଛନ୍ତି।
ଏଇ ତମେ ନିଅନି, ଧର ଢାଲ ଦେଲା ଚାହା ତେଲ ପୁଣି ଢାଲ ଦବ।
ବାସ୍। ମୁଁ ଖାଇଲି। ଓ।
ଯା, ନେଇକି ଯା, ରାତିଆ ନେଇକି ଯା। ପକାଇ ଦ।
ରୂପା ବି ଲୋଭ ସମ୍ଭାଳି ପାରିଲେନି, ନେଇଗଲେ। କହିଲେ କାଳେ ଆଉ ଭାଗ ପଡ଼ିବ ନ ପଡ଼ିବ, ସେଇଥିପାଇଁ ଆଗେ ଉଠେଇ ନେଲେ।
ହଉ, ମଞ୍ଜୁର ନାହିଁ, ସେଟା ନବୁ ନେ।
ହଁ, ନେଇକି ଯାଅ, ପଳା ପଳା, କିଏ ଖାଇଦେବ ଧନ। ହଁ, ପଳା ପଳା ପଳା, ନେଇକି ପଳାଅ, କିଏ ଖାଇଦେବେ। ଇ ହଁ, ପଳା ପଳା ପଳା। ତ ଫାଇନାଲି ବର୍ତ୍ତମାନ ମୋ ହାତରେ ଅଛି ନାଲି ଚାଏ ଆଉ ନିମିକ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଧନକୁ ଗୋଟେ ଦିଅ, ମାମା। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ ବର୍ତ୍ତମାନ ସମସ୍ତେ ଏପଟେ ଲାଗି ଯାଇଛନ୍ତି କାମରେ। ଆଉ ରୁନା ଏପଟେ ପନିର ସବୁ କାଟି ନେଇଛନ୍ତି ବର୍ତ୍ତମାନ ପକୋଡ଼ା ପାଇଁ। ଆଉ ଦେଖନ୍ତୁ ଦିଦିଙ୍କର ପ୍ଲେଟ୍କୁ, ଆପଣ ପ୍ଲେଟ୍ ଦେଖିକି ଜାଣିପାରୁଥିବେ ମାନେ।
ମାନେ ନୁହଁ, ଯୋଉଟା ଦି ଖଣ୍ଡ ହେଇଥାନ୍ତା ତ ସ୍ତ୍ରୀ ତାକୁ ଏମିତି କାଟିছে ସେ 10 ଗଡ କରିଛି।
ନା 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 ନା।
ଦେଇ 10ଟା ଖାଇଛି।
ନା ନା ନା, ଆକ୍ଚୁଆଲି କାଟିଛନ୍ତି ରୁନା।
ନା, ତୁ ନିଜେ ଚିନ୍ତା କଲି, ତୁ ଗାଁରେ ଏଇଭଳିଆ ତରଭୁଜ ଖାଇଥିବୁ ନା?
କ'ଣ ଏଇଟା ବା ପିସ୍ ପା 20 ଟଙ୍କା ନାଇଁ ବିକ୍ରି ହବ।
ଜଣେ ଦି ଜଣ ଖାଉଛ, ଆମର ବଂଶ ପାଇଁ ଲୋକଟା ତୁ ଏକୁଟିଆ ଖାଇଦେବୁ।
ବାସ୍। ଏ ହେ, ଏତିକି ଖାଇଦେଲ ଲୋ। ହଁ।
ଇଏ 6 ପିସ୍ ଯା, ମୋ ହିସାବରେ ଗୋଟେ ଲମ୍ବାଟା ଗୋଟେ ସେଇଆ। ଯୋଉ ବାଟରେ ଗଲା ବେଳକୁ ତ 10 ଟଙ୍କା ନା 20 ଟଙ୍କା ନିଅନ୍ତି ନା, ଯୋଉ ଗୋଟେ, ଏ ଗୋଟେ ରୁନା 10 ପିସ୍ କରିଛି। ମାନେ ମୁଁ କହିଦେବୁ।
ପରିବା ଦେଖି ମୁଁ କାଟିଦେବି।
ଆଉ ଗୋଟେ କଥା ଶୁଣୁ। ମାନେ କାଟିକି ଦେଲେ, କିନ୍ତୁ ମୁଁ ତାଙ୍କୁ ପଚାରିଲି ତମେ ଖାଇବନି? କହିଲେ, ଆମେ ଖାଇଛୁ। ତାମାନେ ଚିନ୍ତା କର, ମାନେ ସିଏ ଆଗ ଖାଇ ଦେଇଛନ୍ତି, ମତେ ଦେଲେ।
ଦେଖ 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 ଦେଇ, ଗୋଟେ ମାନେ ରିଅଲ କଥା ଯୋଉଟା, ଯଦି ସେ ତତେ ସେଇ ଖାଇବା ପୂର୍ବରୁ ଡାକି ଦେଇଥାନ୍ତେ, ତୁ ଯଦି ଏତିକି ସବୁ ଖାଇପାଇଲୁ, ତାହେଲେ ସିଏ ବି ଭାଗ ପାଇଥାନ୍ତେ। ସେଇଥିପାଇଁ ସିଏ ତାଙ୍କ କାମ। ହଁ, ବାସ୍। ତ ଦେଖନ୍ତୁ ବର୍ତ୍ତମାନ।
ମାନେ ଏତିକି ଗୋଟେ ତରଭୁଜର ଚୋପା।
ଦେଖନ୍ତୁ, ପନିର ପକୋଡ଼ା ହବ ଆମର, ଦେଖୁ ସବୁ ଖାଇସାରିଲା ପରେ ତ ଡାକିଦମୁ।
ଅନା ଦେଖ, ଚୋପା ଦେଖ, ତା ସେମାନେ ସବୁ କାଟିକି ଖାଇଛନ୍ତି କିଭଳିଆ ଦେଖ, ମତେ ସବୁ କାଟି ଦେଇଛନ୍ତି ଦେଖ, ଏଇଠୁ ଜାଣିପାରୁଥିବୁ।
ସେ ଆକ୍ଚୁଆଲି
ନା ନା, ଆମେ ଖାଇନୁ, ବାପା ଖାଇଛୁ।
ତ ଓକେ।
ଅଧା ଖାଇକି କାଇଁ ନା କରିବି, ସବୁ ତ ନେଇଯିବି, ମୁଁ ଖାଇଦେବି।
ବାସ୍, ଦେ, ଏଇଟା ଟିକେ ବଞ୍ଚିଥିଲୁ, ଏଇଟା ଖାଇଦେଲୁ।
ତଳେ ଆଉ ଗୁଡେଇକି ପକେଇଥିଲେ ତାକୁ ଖାଇନି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ, ଆପଣମାନଙ୍କୁ ସେୟାର କରିବି ପନିର ପକୋଡ଼ାର ରେସିପି। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.